ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି ମୋ ତରଫରୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଏବେ ଦେଖନ୍ତୁ ରେଡ଼ି ହେଇସାରିଲିଣି, କେବଳ ଶାଢ଼ୀ ପିନ୍ଧିବି। ତ ମୁଁ ଶାଢ଼ୀ ପିନ୍ଧିକି ଏବେ ପୂଜା ପାଇଁ ବାହାରିଯିବି। ତ ଦେଖିବା ମୁଁ ଆଜି କ'ଣ କ'ଣ ନେଉଛି ସବୁ ପୂଜା କରିବାରେ, କାହିଁକିନା ଆମ ଘରୁ ମୋତେ ପଇସା ଦେଇ ଦେଇଥିଲେ। କାହିଁକିନା ସେ ଗୋଟେ କାରଣ ଅଛି, ମୁଁ ପୂଜା କରିକି ଆଇଲେ ଜଣେଇବି ଯେ କାହିଁକି ପଇସା ଦେଇ ଦେଇଥିଲେ। ଆଉ ତାପରେ ମୁଁ କିଛି ବି ଯାହା ସବୁ ମୁଁ କିଣାକିଣି କରିଛି, ତ ଆପଣମାନଙ୍କୁ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ ଦେଖାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧି ସାରିଲିଣି। ତ ଆର ସମ୍ପୂର୍ଣ୍ଣ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ପାପାଲି ରେଡ଼ି ହେଉଛି ମୋ ସାଙ୍ଗରେ ଯିବ ବୋଲି।
ହାଏ।
ତ ସାଙ୍ଗମାନେ, ମୁଁ ଆଜି ମନ୍ଦିରରୁ ଆସିଲି ଭାରି। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ କରିଥିଲି ସାବିତ୍ରୀରେ। ତ ମୁଁ ଟିକେ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ଖାଇ ପିଇ ସାରିଲି, ଶାଢ଼ୀ ବି ଚେଞ୍ଜ କରିସାରିଲିଣି, କାହିଁକିନା ବହୁତ ଗରମ ହେଉଛି। ଆଉ ନୂଆ ଶାଢ଼ୀଟା ପିନ୍ଧିକି ମାନେ ଗଲାବେଳକୁ ବହୁତ ହାଲିଆ ଲାଗୁଛି। ତ ସେତେବେଳେ ଆପଣ ଶୁଣିଥିବେ କି ଆମ ଘରୁ କାହିଁ କିଛି ଆସିଲାନି, ପଇସା ଦେଇଦେଲେ। ତ 2021ରେ, 2021 ସେପ୍ଟେମ୍ବରରେ ମୋ ଜେଜେ ଯିଏ ଏକ୍ସପାୟାର କରିଛନ୍ତି। ତ ଆମ ଘରେ ପୂଜା ସାମଗ୍ରୀ କିଛି ବି ଛୁଇଁବେନି। ତ ସେଥିଲାଗି ମୋ ବୋଉକୁ ପଇସା ମୋତେ ଦେଇଦେଲା, କହିଲା ତୁ ତୋର ସବୁ କିଣିବୁ। ତ 2 ବର୍ଷ ହେଲାଣି ଆମର ଏମିତି ଆସୁଛି। ତାପରେ ଦୁଇରେ ଆମ ଘରେ ମୁଁ ହେଉଛି ସମସ୍ତଙ୍କ ଠାରୁ ବଡ଼ ଝିଅ। ତ ମୋ ଭାଇମାନେ ସବୁ ଛୋଟ। ତ ସେମିତି ଆଉ କେହି ନାହାନ୍ତି ଯେ ମୁଁ ସବୁ ଜିନିଷ କିଣିକି, ସବୁ ଜିନିଷ ଗୋଟେ ଝିଅର କ'ଣ ଦରକାର ସବୁ ଜିନିଷ କିଣିକି ସଜାଡ଼ିକି ଦେଲା ଭଳିଆ। ତ ସେଥିଲାଗି ମୋ ବୋଉ ପଇସା ଦେଇଦିଏ ଯେ ତୁ ତୋର ତୋ ଚଏସ୍ରେ ସବୁ କିଣିବୁ। ତ ସେ ଯାହା ବି ହଉ, ସେ ବି ଗୋଟେ ଭଲ କଥା, କାହିଁକିନା ମୋ ବୋଉ ବି କିଣୁଥିବ, ଆମକୁ ହେଉନଥିବ, ଆମର ଚଏସ୍ ହେଉନଥିବ କି ଆମର ସାଇଜ୍ ହେଉନଥିବ। ତ ସେଥିଲାଗି ସେ ମୋତେ ପଇସା ଦେଇଦିଅନ୍ତି, ମୁଁ ମୋର କିଣିଦିଏ। ତାପରେ ସହଜେ 2 ବର୍ଷ ହେଲାଣି ମୋ ଜେଜେମା, ଜେଜେ ଆଉ ଜେଜେମା ସେସବୁ ଏକ୍ସପାୟାର କରୁଛନ୍ତି। ତ ଏମିତିରେ ସେସବୁ କିଛି ଆସିନଥିଲା। ତ ମୁଁ ମୋର କିଣିକି, ମୋତେ ପଇସା ଦେଇଥିଲେ, ମୁଁ ମୋର କିଣିକି ମୋର ପୂଜା କଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆମ ଘରକୁ ଆସିଛି ତ ବୁଲିବାକୁ। ନୁହଁ, ସେ ଗୋଟେ କାରଣ ଅଛି ଯେ ମୋ ମାଇଁ, ମୋର ନିଜ ମାଇଁ ଯିଏ, ସିଏ ଅପରେସନ୍ ହେଇଛନ୍ତି, ହାର୍ଟ ଅପରେସନ୍। ତ ତାଙ୍କୁ ଦେଖିବା ପାଇଁ ଆଜି ମୁଁ ଆସିଥିଲି। ତ ଚାଲନ୍ତୁ, ଆଉ ଜଣକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଆଗରୁ ଛୋଟବେଳେ ଆମେ କେତେ ଖେଳୁଥିଲୁ, ବୁଲୁଥିଲୁ। ତ ଧୀରେ ଧୀରେ
ଆମ ଦିଦି ଏଠି ଟ୍ୟୁସନ କରୁଛନ୍ତି।
ତ ଇଏ ହେଉଛନ୍ତି ଆମ ପିଇସି, ଯିଏକି ଟ୍ୟୁସନ୍ କରୁଛନ୍ତି ପିଲାମାନଙ୍କୁ।
ଦିଦି, ଟିକେ ମୁହଁଟା ଦେଖାଅ। Bye bye.
ତ ଇଏ ହେଉଛି ମୋ ଭଉଣୀ, ଦାଦାଙ୍କ ଝିଅ। ତ ଏଠି ଆମର ଘରେ ଦୁଇଟା କୁକୁର ରଖିଛନ୍ତି। ତ ଇଏ ଗୋଟାଏ, ଆଉ ଗୋଟାକୁ ମୁଁ ଦେଖେଇବି ଆପଣମାନଙ୍କୁ।
ପଳେଇଲା, ପଳେଇଲା।
ଦେଖନ୍ତୁ, ସେ ଲାଜ କରିକି ପଳଉଛି ସିଆଡ଼େ। ମୋ ଭିଡ଼ିଓ। ହଁ। କିରଣ, ଗାଧେଇ ଦଉଛୁ?
ଏ ହେ, ନାଳ ପକେଇଲା।
ଧୁଆ ହବ ପଛ ନାଳ ବୋହି ଯାଉଛି।
ତ ସାଙ୍ଗମାନେ, ମୁଁ ଏବେ ଘରୁ ଆସିଯାଇଛି। ତ ଆଜି ପାଇଁ ତ ଏତିକି, ମୋର ବୁଲାବୁଲି ହେଇଗଲା। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।